ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଉଛି। ଆମେ ଯେଉଁ ଆଲୋଚନା କରୁଅଛେ ସହଜ ଜ୍ୟୋତିଷ କିପରି ଜାଣିପାରିବା, ଜାତକଟି ଧରିଲେ ଲଗ୍ନ ଭାବ ବା ଏକକୁ ଯାହା ଲେଖାଯାଇଛି ସେଇ ଘର ବିଷୟରେ ଆମେ ଆଲୋଚନା କରୁଅଛେ। ଲଗ୍ନ ଭାବ, ଦ୍ୱିତୀୟ ଭାଗ, ତୃତୀୟ ଭାଗ ପୂର୍ବ ଅଧ୍ୟାୟରେ ଆମେ ତ ଆଲୋଚନା ସାରିଅଛେ। ଏବେ ଆଲୋଚନା କରିବା ପଞ୍ଚମ ଭାଗ ଉପରେ। ଆପଣ ପାଖରେ ଭିଡ଼ିଓଟି ପହଞ୍ଚିବା ପାଇଁ ସହଜ ସୁଗମ୍ୟ ହେବା ପାଇଁ ହେଲେ ବା ଜ୍ୟୋତିଷ ବା ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ ବିଷୟରେ କିଛି ଆଲୋଚନା ଯାହା ଯାହା ହେଉଛି, ଆପଣମାନଙ୍କ ଯାହା ମତାମତ ଦେବେ ବା ପ୍ରଶ୍ନ ପଚାରିବେ, ସେ ପହଞ୍ଚିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଭଲ ଲାଗେ ସେୟାର ମଧ୍ୟ କରିପାରିବେ ଏବଂ ଯେଉଁ ପ୍ରଶ୍ନଟି ଆପଣ ପଚାରିବେ, ଉପସ୍ଥାପନ କରିବେ, ତାହା ସେଥିରେ ଲେଖିଲେ କମେଣ୍ଟ ବକ୍ସରେ ତାକୁ ଲେଖିକି ମଧ୍ୟ ମୁଁ ଭିଡ଼ିଓଟି କରିବି। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆଗେଇ ନେବା, ପଞ୍ଚମ ଭାଗ ଉପରେ ବିଚାର କରିବା। ଜାତକ ଚକ୍ରର ପଞ୍ଚମ ଭାଗ କାରକ କ'ଣ, ସେ ଘରରୁ କ'ଣ କ'ଣ ବିଚାର କରାଯାଏ, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଯାହା ରହିଛି କେବଳ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏହି ଭାବରୁ ଜ୍ଞାନ ଶକ୍ତି, ସନ୍ତାନ ସନ୍ତତି, ଯଶ, ଖ୍ୟାତି, ସ୍ନେହ, ପ୍ରୀତି, ଗର୍ଭଧାରଣା, ରଚନା ଶୈଳୀ, ପରଜନ୍ମ ପ୍ରଭୃତି ବିଷୟରେ ଅବଧାରଣା କରାଯାଇଥାଏ। ତାର ତ ପଞ୍ଚମ ଭାଗରୁ ଏଇ ସବିଶେଷ ବିଚାର କରାଯାଇଥାଏ। ସ୍ଥିତି, ଦୃଷ୍ଟି, ଅବସ୍ଥିତି। ତେବେ ପଞ୍ଚମ ଭାଗରେ ଗ୍ରହମାନଙ୍କ ସ୍ଥିତି ଉପରେ ଆମେ ଆଲୋଚନା କରିବା। ରବି ରହିଲେ ରାଜପ୍ରିୟ, ଚଞ୍ଚଳମତି, ପ୍ରବାସୀ, ଲକ୍ଷ୍ୟହୀନ, ପୁତ୍ର କନ୍ୟା ପାଇଁ ଅଶୁଭ। ଚନ୍ଦ୍ର ରହିଲେ ଧନବାନ, ଦୟାଳୁ, ସ୍ତ୍ରୀ ପୁତ୍ର ସ୍ନେହୀ, ଧର୍ମାସକ୍ତ। କ୍ଷୀଣଚନ୍ଦ୍ର ହେଲେ ପୁତ୍ର କଷ୍ଟ। ମଙ୍ଗଳ ରହିଲେ ସାହସୀ, ଭ୍ରମଣଶୀଳ, ଖୁର, ଅଗ୍ନିଭୟ, ପୁତ୍ରହାନି ଏବଂ ଗର୍ଭ ନଷ୍ଟ ବାରମ୍ବାର ହୋଇଥାଏ ଏବଂ ଧନଶାଳୀ ହୋଇଥାନ୍ତି। ବୁଧ ରହିଲେ ସ୍ତ୍ରୀ, ସୁତ, ଧନ, ବିଦ୍ୟା, ଯଶ, ଉଚ୍ଚ ପଦାସୀନ, ଧନୀ ଏବଂ ଶତ୍ରୁଜୟୀ। ଗୁରୁ ରହିଲେ ଧନଶାଳୀ, ବିଳାସୀ, ବନ୍ଧୁପ୍ରିୟ, ସ୍ୱଳ୍ପ ସନ୍ତାନଯୁକ୍ତ, ଉଚ୍ଚ ପଦାସୀନ, ଧର୍ମାସକ୍ତ ଏବଂ କୀର୍ତ୍ତିମାନ। ଶୁକ୍ର ରହିଲେ କବି, ପଣ୍ଡିତ, ଭୃତ୍ୟବାହନଯୁକ୍ତ, ଅଳ୍ପପୁତ୍ର, ବହୁ କନ୍ୟାଯୁକ୍ତ ଏବଂ ଧନଶାଳୀ। ଶନି ରହିଲେ ଧନହୀନ, ପୁତ୍ରକଷ୍ଟ, ଅହଙ୍କାରୀ, ଧର୍ମାନୁରକ୍ତ, ଦୀର୍ଘାୟୁ, ଶତ୍ରୁଜୟୀ। ରାହୁ ରହିଲେ ଦ୍ରୁତ କ୍ରୀଡ଼ାସକ୍ତ, ଦରିଦ୍ର, ଭୟାଳୁ ଏବଂ ପୁତ୍ରକଷ୍ଟ। କେତୁ ଯଦି ରହୁଛନ୍ତି ପଞ୍ଚମ ସ୍ଥାନରେ ଷଷ୍ଠ ମାନେ ଷଠ ମାନେ ଠକ, ଜଳଭୀରୁ, ରୁଗ୍ଣ ଏବଂ ଉଦାସୀନ। ପଞ୍ଚମାଧିପତି ସେଇଭଳି ଦ୍ୱାଦଶ ଭାଗରେ ବିରାଜମାନ କଲେ କିଭଳି ଫଳ ମିଳିବ? ଲଗ୍ନସ୍ଥ ହେଲେ ପଞ୍ଚମାଧିପତି ଜ୍ଞାନୀ, କୃପଣ, ସ୍ୱାର୍ଥପର ଏବଂ ପରଦେଶୀ। ଦ୍ୱିତୀୟ ସ୍ଥଳେ ଧନବାନ, ଖ୍ୟାତିବାନ, ଉଚ୍ଚ ପଦାସୀନ, ରୁଗ୍ଣ। ତୃତୀୟ ସ୍ଥଳେ ଲୋଭୀ, କୃପଣ, କପଟି, ସ୍ୱାର୍ଥପର, ଈର୍ଷାପରାୟଣ। ଚତୁର୍ଥ ହେଲେ ମାତୃସୁଖୀ, ଉଚ୍ଚ ପଦାସୀନ, ଧନବାନ, ଜ୍ଞାନବନ୍ତ। ପଞ୍ଚମ ସ୍ଥଳେ ଧାର୍ମିକ, ବୁଦ୍ଧିମାନ, ପୁତ୍ର ସୁଖୀ, କ୍ଷଣକପି ଏବଂ ଅଭିମାନୀ। ଷଷ୍ଠ ସ୍ଥଳେ ରୁଗ୍ଣ, ଧନହୀନ, ପୁତ୍ର ଶତ୍ରୁ, ପୁତ୍ରହାନି, ନିନ୍ଦିତ। ସପ୍ତମ ସ୍ଥଳେ ସ୍ତ୍ରୀ ପ୍ରିୟଭାଷିଣୀ, ସୁସନ୍ତାନବତୀ ଏବଂ ପତିପରାୟଣୀ। ଅଷ୍ଟମ ସ୍ଥଳେ ବିକଳାଙ୍ଗ, ନିର୍ବୁଦ୍ଧିଆ ପୁତ୍ର, ପାରିବାରିକ ଅଶାନ୍ତି ଲାଗି ରୁହେ। ନବମ ସ୍ଥଳେ ପଞ୍ଚମାଧିପତି ବିଦ୍ୱାନ, ସୁଲେଖକ ଏବଂ ଉଚ୍ଚ ପଦାସୀନ, ରାଜ୍ୟମାନ, ଗୁଣମାନ ପୁତ୍ର। ଦଶମ ସ୍ଥଳେ ପଞ୍ଚମାଧିପତି ଧନୀ, ଜ୍ଞାନୀ, ଶତପୁତ୍ରଯୁକ୍ତ, ଧର୍ମାନୁରକ୍ତ। ଯଦି ଦ୍ୱାଦଶ ହୁଅନ୍ତି ପୁତ୍ର କଷ୍ଟ ଏବଂ ପୁତ୍ରହାନି, ଅବିବେକୀ ଏବଂ ଦୁଃଖୀ। ମାନେ ପଞ୍ଚମ ଭାଗରୁ ସନ୍ତାନ, ପୁତ୍ର ସମ୍ବନ୍ଧୀୟ, ପୌଷ୍ୟପୁତ୍ର ଏବଂ ବିଭିନ୍ନ ବିଚାର କରାଯାଇଥାଏ। ସନ୍ତାନ ସମ୍ବନ୍ଧୀୟ ଯଦି ବିଚାର ବିମର୍ଶକୁ ଦେଖାଯାଏ, ତାହେଲେ ପଞ୍ଚମ ଭାଗଟାକୁ ସମ୍ପୂର୍ଣ୍ଣ ବିଚାର କରାଯାଏ। ପଞ୍ଚମ ଗୃହରେ ସ୍ଥିତି, ପଞ୍ଚମ ଗୃହକୁ ଦୃଷ୍ଟି, ପଞ୍ଚମ ଆଧିପତ୍ୟ ଅବସ୍ଥିତିକୁ ବିଚାର ବିମର୍ଶ କରି ଯଦି ରବି ଜନିତ ପୀଡ଼ା କିଛି ପାଇଲେ ସନ୍ତାନ ଦିଗରେ ପ୍ରତିବନ୍ଧକ, ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି ସେଠି ରାମାୟଣ, ହରିବଂଶ ବା ସଦଗ୍ରନ୍ଥ ପଠନ, ଶ୍ରବଣ, ସୂର୍ଯ୍ୟ ଉପାସନା ଏବଂ ଶ୍ରୀରାମ ରକ୍ଷା ସ୍ତୋତ୍ର ଆଦି ହୃଦୟସ୍ଥ ପଠନ କରାଯାଇଥାଏ। ରବିଙ୍କ ନେଇ ସନ୍ତାନ ଦିଗରେ ପ୍ରତିବନ୍ଧକ ଆସେ। ଚନ୍ଦ୍ରଙ୍କ ନେଇ ରହିଲେ କ'ଣ ହେବ ନା ରୁଦ୍ରାଭିଷେକ, ଶିବ ଉପାସନା ଏବଂ ଚନ୍ଦ୍ର ପୂଜା। ମଙ୍ଗଳଙ୍କ ନେଇ ରହୁଛି ସନ୍ତାନ ଦିଗରେ ପ୍ରତିବନ୍ଧକ, ରୁଦ୍ରାଭିଷେକ, କୁଳବୃଦ୍ଧଙ୍କ ସେବା, ନୃସିଂହ ଆରାଧନା, ନୃସିଂହ କବଚ ପଠନ। ବୁଧଙ୍କ ନେଇ ରହିଲେ ବିଷ୍ଣୁ ସହସ୍ରନାମ, ତ୍ରିପୁରା ସୁନ୍ଦରୀ ସ୍ତୋତ୍ର ପଠନ, ଗୁରୁତ୍ୱପୂର୍ଣ୍ଣ କାଂସ୍ୟ ପାତ୍ର ଦାନ ମଧ୍ୟ କରାଯାଏ। ବୃହସ୍ପତି ନେଇ ଯଦି ସନ୍ତାନ ଦିଗରେ ପ୍ରତିବନ୍ଧକ ବାଧକ ଆସୁଛି, ସେ ଗୟା ଶ୍ରାଦ୍ଧ, ସନ୍ତାନ ଗୋପାଳାଦି ମନ୍ତ୍ର ପାଠ କରାଯାଏ। ଶୁକ୍ରଙ୍କ ନେଇ ରହିଲେ ଗୋ ସେବା, ଗ୍ରହ ଶାନ୍ତି କରାଯାଇଥାଏ। ଶନିଙ୍କ ନେଇ ରହିଲେ ଦକ୍ଷିଣକାଳିକା ସ୍ତୋତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ, ଶିବ ଉପାସନା କରାଯାଇଥାଏ। ରାହୁଙ୍କ ନେଇ ରହିଲେ କନ୍ୟାଦାନ, କେତୁଙ୍କ ନେଇ ରହିଲେ ଗୋଦାନ। ତେଣୁ ପଞ୍ଚମ ଭାଗଟି ସନ୍ତାନ ଦିଗରେ ଯଦି ପ୍ରତିବନ୍ଧକ ବାଧକ ଆସୁଅଛି, ସେ ସ୍ଥାନରେ ଦେଖାଯିବ ଯେ କେଉଁ ଗ୍ରହଜନିତ ପୀଡ଼ା ଆସୁଅଛି, ତା ଶାସ୍ତ୍ରୀୟ ମତ ଅନୁସାରେ ପ୍ରତିକାର କଲେ ତାର ଉପଚାର ମିଳିଥାଏ।
ପଞ୍ଚମ ଭାଗର ଅନ୍ୟାନ୍ୟ ସୂକ୍ଷ୍ମ ବିଚାର କରାଯାଏ ଶାସ୍ତ୍ରରେ ଯାହା ରହିଅଛି। ପଞ୍ଚମ ଭାବ ଶୁଭ ମଧ୍ୟଗତ ହେଲେ ବ୍ୟକ୍ତି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ଶନି ପଞ୍ଚମାଧିପତି ହୋଇ ଲଗ୍ନ ସହ ଗୁରୁ ପ୍ରତି ଦୃଷ୍ଟି ରଖିଲେ ଦୁର୍ବଳ ମସ୍ତିଷ୍କ। ବୁଧ ଶନି ଲଗ୍ନରେ ଶୁଭ ଦୃଷ୍ଟିବିହୀନ ହୋଇ ରହିଲେ ଉଭୟ ଲଗ୍ନକୁ ଦେଖୁଥିଲେ ନପୁଂସକ ସନ୍ତାନ ପ୍ରାପ୍ତି। ପଞ୍ଚମରେ ବୁଧ ଶୁକ୍ର ଚନ୍ଦ୍ର ରହିଲେ ବ୍ୟକ୍ତି ଦୈବୀ ଉପାସକ ହୁଏ। କିଏ କିଏ ଉପାସକ ହୁଏ? ରବି ରହିଲେ ଶିବ ଉପାସକ, ରବି ରହିଲେ ସୂର୍ଯ୍ୟଙ୍କ ଉପାସକ ବା ଶିବଙ୍କ ଉପାସକ, ବୃହସ୍ପତି ରହିଲେ ବିଷ୍ଣୁ ଭକ୍ତ, ଶନି ରହିଲେ କଠୋର ବ୍ରତ ଚାରି କରାଏ। ପଞ୍ଚମାଧିପତି ଲଗ୍ନସ୍ଥ ଦୃଷ୍ଟିରେ ପାପଗୃହୀ ମଙ୍ଗଳ ରାହୁଙ୍କ ଦୃଷ୍ଟି ପ୍ରାପ୍ତ ହୋଇଥିଲେ ପୁତ୍ର ଦ୍ୱାରା ନିନ୍ଦିତ କର୍ମ ହୁଏ। ଲଗ୍ନେଶ ପଞ୍ଚମସ୍ଥ କ୍ଷେତ୍ର ବିନିମୟ ହୋଇଥିଲେ ପରସ୍ପର ଦୃଷ୍ଟି ରହିଥିଲେ ପିତୃ ମାତୃ ସେବୀ ହୁଏ। ପଞ୍ଚମ ସ୍ଥାନ ପଞ୍ଚମାଧିପତି ପାପ ମଧ୍ୟଗତ ପାପ ଦୃଷ୍ଟି କିମ୍ବା ପାପଯୁକ୍ତ ହେଲେ ହୃଦଘାତ ଜନିତ ପୀଡ଼ା ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ସହଜ ଜ୍ୟୋତିଷ ଶିକ୍ଷା ପାଇଁ, ଯେଉଁଟା ସୁଗମ୍ୟ ହୋଇପାରିବ, ବୁଝିବା ପାଇଁ ସହଜ ହୋଇପାରିବ। ଛୋଟ ଛୋଟ ଭିଡ଼ିଓ କରି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ଇଏ କାର୍ଯ୍ୟକ୍ରମଟି ଲଗ୍ନ ଭାବରୁ ଆରମ୍ଭ ହୋଇଛି। ଆଉ ସବିଶେଷ ବହୁତ କିଛି ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଛଡ଼ାଯାଇଛି, ଆପଣ ତାକୁ ଦେଖିଲେ ଜାଣିପାରିବେ। ଏଇଭଳି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଷଷ୍ଠ ଅଧ୍ୟାୟ ବା ଷଷ୍ଠ ଭାଗ ଉପରେ। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।